ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିନ୍ଦୁରପୁର ଗଣେଶପୁର ରାସ୍ତାରୁ ଜଣେ ବ୍ୟକ୍ତିଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ଘଟଣାର ପର୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଜଣେ ନାବାଳକଙ୍କ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ନେଇ ଗତକାଲି 12ଟା 45 ମିନିଟ୍ ସମୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ୟଶ ପ୍ରତାପ ଶ୍ରୀମାଲ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଗତ 23 ତାରିଖ ଦିନ କୁନ୍ଦନ କୁମାର ନାମକ ଜଣେ ବ୍ୟକ୍ତି ସକାଳ 6ଟା 30 ମିନିଟ୍ ସମୟରେ ବିନିକାକୁ ଆସୁଥିବା ବେଳେ ସିନ୍ଦୁରପୁର ଗଣେଶପୁର ରାସ୍ତାରେ ଦୁଇ ଜଣ ବ୍ୟକ୍ତି ଏକ ବାଇକ୍ରେ ଆସି ତାଙ୍କୁ ଅଟକାଇ ଭୟଭୀତ କରି ତାଙ୍କଠାରୁ 22,000 ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ଏନେଇ କୁନ୍ଦନ ବିନିକା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା 25/24 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି ଘଟଣା ସମ୍ପୃକ୍ତ ଜଣେ ନାବାଳକ ସମେତ ବିଶାଳପାଳିର ଗୋପାଳ କିଶୋର ଛତ୍ର, ଫୁଲବଠିର ସୁନୀଲ ଛତ୍ରିଆ ଏବଂ ଦଭଲାର ଯୋଗେଶ ସୁନାଙ୍କୁ ଗିରଫ କରିଥିଲେ। ଏଥିସହିତ ଲୁଟ୍ ସମୟରେ ବ୍ୟବହୃତ ଦୁଇଟି ବାଇକ୍ ସହ 11,450 ଟଙ୍କା ପୋଲିସ ଜବତ କରିଥିବା ନେଇ ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି।
ଏଟା ଆମର ବିନିକା PS case number 25/2024, 23 ଜାନୁଆରୀରେ ହେଇଥିଲା, under section 394, 34 IPC, which turned to 395 IPC। କାଲି, ହଁ, ଆଜି ଆମର ଯୋଉ ଲେଡ୍ ବାଇ IIC, ଆମର SDPO ବହୁତ ଭଲ ଡିଟେକ୍ସନ କରିଛି। Out of the six accused, which includes four adults and two juveniles, three accused ଆମେ arrest କରୁଛୁ और ଏକ child in conflict with law detain କରାଯାଇଛି। और ତା ସାଙ୍ଗେ ଆମର ଦିଟା ବାଇକ୍, ଏକ Avenger motorcycle और ଏକ Hero Glamour motorcycle seize କରାଯାଇଛି और हमारा टोटल कैश ₹11,450 भी सीज କରାଯାଇଛି। तो I first of all I congratulate हमारा SDPO, हमारा IIC for the wonderful job। और ମୁଁ ସभी ବିନିକା ନିବାସୀ ମାନଙ୍କୁ ଆଶ୍ୱାସନ ଦେଉଛି କି ଏମିତି ପ୍ରକାର ଆମର ଟିମ୍ କାମ କରିବେ। ଆମର ପ୍ରିଭେଣ୍ଟିଭ ପୋଲିସିଂ ବି ଜାରି ରହିବ କି ଏମିତି ପ୍ରକାର ଘଟଣା ହେବ ନାହିଁ। और ଆମେ ଚେଷ୍ଟା କରିବୁ କି ଯୋଉ ରହିଲା ଦୋ ଅଛି accused, ତାଙ୍କୁ ବି ଆମେ ଧରି ପାରିବୁ। और ମୁଁ IIC ମାନଙ୍କୁ once again I congratulate କି ଏମିତି ପ୍ରକାର ଆପଣ ଏଫର୍ଟ ଜାରି ରଖିବେ।
ସାର୍, କେନ୍ ଜାଗାରେ ଏଇଟା ହେଇଥିଲା ସାର୍? ଘଟଣା କେବେ ହେଇଥିଲା ଏଇଟା?
23 ଜାନୁଆରୀର ହେଇଥିଲା, ठीक है। ये आफ्टरनून ରେ कंप्लेनेंट ଆସିଥିଲା और हमारा को ଆପଣଙ୍କୁ प्रेस जो प्रेस ब्रीफ भी है, ये हमारा IIC ଦେବେ, ତ ଆପଣ डिटेल्स ଟିକେ ନେଇ ପାରିବେ।
ସୁବର୍ଣ୍ଣପୁରରୁ ସୁରଜ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।